ପାଠ ସେଠି ପଢ଼ାଉଛନ୍ତି। ଯେଉଁ ଭାରତବର୍ଷର ଗଣତନ୍ତ୍ରକୁ ନେଇ ସାରା ବିଶ୍ୱରେ ଆମେ ଗର୍ବିତ ହେଉଥିଲୁ ଯେ ସବୁଠାରୁ ବୃହତ୍ ଗଣତନ୍ତ୍ର ହେଉଛି ଭାରତବର୍ଷର, ସେଠି ଗଣତନ୍ତ୍ରର ପାଠ ଆମ ଦେଶର ପ୍ରଧାନମନ୍ତ୍ରୀ, ମାନେ ବିଶ୍ୱବିଖ୍ୟାତ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯାଇ ଗଣତନ୍ତ୍ରର ପାଠ ପଢ଼ିକି ଆସୁଛନ୍ତି। ଆପଣ କିଷାନମାନଙ୍କ ପାଖକୁ କାହିଁ ଯାଇପାରିବେ ନାହିଁ? କିଷାନମାନଙ୍କ ପାଇଁ ଲାଠିଚାର୍ଜ କରିପାରିବେ, ଟିୟର ଗ୍ୟାସ୍ ପକାଇ ପାରିବେ, ଆପଣ ଲୁହବୁହା ଗ୍ୟାସ୍ ପକାଇ ପାରିବେ, ପାଣି ୱାଟର କ୍ୟାନନରେ ତାକୁ ପାଣି ପକାଯାଇପାରିବ, ରାସ୍ତାରେ କଣ୍ଟା ବିଛା ଯାଇପାରିବ, ତାଙ୍କୁ ଆତଙ୍କବାଦୀ ବୋଲି କୁହାଯାଇପାରିବ, ଖଲିସ୍ତାନୀ ବୋଲି କୁହାଯାଇପାରିବ। ଆପଣ ସେଠିକି ଆଲୋଚନା କରିବା ପାଇଁ ଯାଇପାରିବେ ନାହିଁ? ଲୋକଙ୍କର ନେତା ପରା ଆପଣ। ଗଣତନ୍ତ୍ରରେ ଲୋକ ପରା ସବୁଠୁ ଆଗରେ। ଲକ୍ଷାଧିକ ଲୋକ ବସିଛନ୍ତି ରାସ୍ତା ଉପରେ 10 ମାସ ହେଲାଣି, ଆପଣ ଆଲୋଚନା ପାଇଁ ଯାଇପାରିବେ ନାହିଁ? କିଷାନମାନଙ୍କୁ ଡାକିଛନ୍ତି, ଏଥିରେ ବଡ଼ କଥା କ'ଣ? କିଷାନମାନଙ୍କୁ ସେ ଡାକିବା ଅପେକ୍ଷା ମୁଁ ତ କହୁଛି, ଯେପର୍ଯ୍ୟନ୍ତ ସେମାନେ ରାସ୍ତାକୁ ଆସି କିଷାନମାନଙ୍କ ସହିତ ଆଲୋଚନା ନ କରିଛନ୍ତି, ଏବଂ ଆଲୋଚନା ଖାଲି ନାହିଁ, ସେ ତିନି କଳା କୃଷି ଆଇନ ଯେଉଁ ତିନିଟା କଥା ତା ଭିତରେ ଅଛି, କର୍ପୋରେଟ୍ ଫାର୍ମିଂର କଥା ହେଉ, ପ୍ରାଇଭେଟ୍ ମଣ୍ଡିର କଥା ହେଉ, ଏବଂ ଆପଣ ଯେଉଁଗୁଡ଼ାକ କହିଛନ୍ତି ଏସେନ୍ସିଆଲ କମୋଡିଟି ଆକ୍ଟର କଥା, ଆପଣ ଦେଖିବେ ଏବେ ଯେଉଁ ତେଲ, ଚିନି, ଡାଲି, ଆଳୁ ଯାହା ଦର ବୃଦ୍ଧି ହେଉଛି, ଆଗକୁ ଏମିତି କୌଣସି ଜିନିଷ ଆଉ ରହିବନି ଯେ ସାଧାରଣ ଲୋକଟେ କିଣିପାରିଲା ଅବସ୍ଥାରେ ଥିବ। ତେଣୁ ଲୋକ ହାତରୁ ଚାଷ ଜମିଟା ଚାଷୀ ହାତରୁ ପଳେଇବ ଏବଂ ଆପଣ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କମ୍ ଦାମରେ ପାଇପାରୁଥିଲେ, ଯଦି କିଏ ତାର ଯେଉଁଟା କଳାବଜାରୀ କରୁଥିଲା ତା ଏଗେନଷ୍ଟ ଆକ୍ସନ୍ ନିଆଯାଇପାରୁଥିଲା, ଆଉ ଆକ୍ସନ୍ ନିଆଯିବ ନାହିଁ। ପେଟ୍ରୋଲ 102 3 103 ହେଲାଣି, କାଲି ଆଳୁ ବି 103 ହେଇଯିବ, ଆପଣ ପ୍ରତିବାଦ କରିପାରିବେ ନାହିଁ, ବିରୋଧ କରିପାରିବେ ନାହିଁ। ତେଣୁ ଏ ଲଢ଼େଇଟା କେବଳ ସରକାର ଏମିତି ଯେଉଁ ଆଲୋଚନା କରୁଛନ୍ତି, ନାଇଁ ଏମାନେ ମାନୁନାହାନ୍ତି, ୟାକୁ ବଦନାମ କରିବା ପାଇଁ ଯେଉଁ କଥା ଚେଷ୍ଟା କରାଯାଉଛି, ଖାଲି ତା ଭିତରେ ନାହିଁ, ଆ ଭିତରେ ଗୋଟେ ବଡ଼ ସ୍କାମ୍ ଅଛି। ଆପଣ ଦେଖିବେ କରୋନା ସମୟ ଭିତରେ ଯେଉଁ ଯେଉଁ କଥା ଗୁଡ଼ିକ କରାଯାଇଛି, ତା ଭିତରେ ଗୋଟେ PM care fund ମଧ୍ୟ ଅଛି। ଆଜି ସରକାର ଯାହାକୁ ଯାହାକୁ ଲିଷ୍ଟ ଭିତରେ ରଖିଛନ୍ତି ବିକ୍ରି କରିବା ପାଇଁ, କହୁଛନ୍ତି ଏସବୁ ଘାଟାରେ ଚାଲିଛି, ମାନେ ଏଗୁଡ଼ା ସବୁ କ୍ଷତିରେ ଚାଲିଛି କମ୍ପାନୀ, ସେଥିପାଇଁ ଆମେ ବିକ୍ରି କରୁଛୁ। ତେଣୁ ଆପଣ ଦେଖିବେ ଯେଉଁ ଯେଉଁ LIC କଥା ହେଲା, BSNL କଥା ହେଲା, ଇଣ୍ଡିଆନ୍ ଅଏଲ୍ର କଥା ହେଲା, ଏଇ କମ୍ପାନୀ ଗୁଡ଼ିକ କିନ୍ତୁ PM care ଫଣ୍ଡକୁ 200 ଟଙ୍କା, 200 କୋଟି, 300 କୋଟି, 250 କୋଟି, 100 କୋଟି ଲେଖା ମିନିମମ୍ ଦେଇଛନ୍ତି ଡୋନେସନ୍। କିନ୍ତୁ ଯେଉଁ PM care ଫଣ୍ଡର କୌଣସି କ୍ରେଡ଼ିବିଲିଟି ହିଁ ନାହିଁ, ଆକାଉଣ୍ଟେବିଲିଟି ହିଁ ନାହିଁ, ଆପଣ RTI ଜରିଆରେ ଜାଣି ବି ପାରିବେ ନାହିଁ ଯେ PM care ଫଣ୍ଡକୁ ଯାଇଥିଲା କେତେ, ଖର୍ଚ୍ଚ ହେଇଛି କେତେ, କେଉଁଠୁ କେତେ କ'ଣ ଯାଇଛି ଏବଂ କେଉଁ କେଉଁ ସେକ୍ଟରରେ ସେଇଟା ଖର୍ଚ୍ଚ ହେଇଛି। କାରଣ ଯେଉଁ ଟ୍ରଷ୍ଟ ବା ଯେଉଁ ଫଣ୍ଡର କାହା ଅଧ୍ୟକ୍ଷତାରେ କରାଯାଇଥିଲା ନା ଦେଶର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କରାଯାଇଛି। ଫଟୋଟି ତାଙ୍କର ଲାଗିଥିଲା, ଅବଶ୍ୟ ଲମ୍ବା ଦାଢ଼ିବାଲା ନୁହଁ, କମ୍ ଦାଢ଼ିବାଲା ଫଟୋଟି ଲାଗିଥିଲା। ଏବଂ ସେ ଟ୍ରଷ୍ଟ ଭିତରେ, ସେ ଫଣ୍ଡର ଟ୍ରଷ୍ଟ ଭିତରେ ମଧ୍ୟ ଅଛନ୍ତି କିଏ? ଦେଶର ଗୃହମନ୍ତ୍ରୀ ଅଛନ୍ତି, ରକ୍ଷାମନ୍ତ୍ରୀ ଅଛନ୍ତି ଏବଂ ଆପଣଙ୍କର ଅର୍ଥମନ୍ତ୍ରୀ ଅଛନ୍ତି। ଟୋଟାଲ ସରକାରର ମେନ୍ ମେନ୍ ମନ୍ତ୍ରୀ ଯେଉଁ ଟ୍ରଷ୍ଟରେ ଅଛନ୍ତି, ଯେଉଁ ଫଣ୍ଡରେ ଟ୍ରଷ୍ଟ ଭିତରେ ସେମାନେ ଅଛନ୍ତି, ସେଇଟା ସରକାରୀ ନୁହଁ ବୋଲି ସେମାନେ କୋର୍ଟରେ ଦେଖାଉଛନ୍ତି। ତା ମାନେ ଆଠୁ ସବୁଠୁ ବଡ଼ ସ୍କାମ୍ ଏ ଭାରତବର୍ଷରେ କିଛି ହେଇନାହିଁ। ତେଣୁ ଲୋକ ଆଉ ବଞ୍ଚିବେ ନାହିଁ, ଲୋକ ଶିକ୍ଷା ପାଇବେ ନାହିଁ, ଲୋକ ଆଉ ରୋଜଗାର ପାଇବେ ନାହିଁ, ଲୋକ ଖାଦ୍ୟ ଖାଇବାକୁ ଆଉ ପାଇବେ ନାହିଁ, ଜମି ତାଙ୍କ ହାତରେ ରହିବ ନାହିଁ। ଏ ଦେଶ କେବଳ କିଛିଟା ମୁଷ୍ଟିମେୟ ପୁଞ୍ଜିପତି ଚଳେଇବେ, ତା ପାଇଁ ଏ ବ୍ୟବସ୍ଥା କରାଯାଇଛି। ତେଣୁ ଏ ଲଢ଼େଇ with the people of India versus Ambani ଆଦାନୀର ସରକାର, ବିଜୟ ନିଶ୍ଚିତ ଭାବେ ଲୋକଙ୍କର ହେବ। 10 ମାସ ହେଲାଣି ବସିଛନ୍ତି, ଯେତେ ଦିନ ସେ ଧୈର୍ଯ୍ୟ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ଯେତେ ତାଙ୍କୁ ଅତ୍ୟାଚାର କରିବା ପାଇଁ ଚାହୁଁଛନ୍ତି, ଆମେ ପ୍ରସ୍ତୁତ ଅଛୁ। 9ଟା ଇଞ୍ଚ ବ୍ୟାକ୍ ଯଦି ସେମାନେ କହୁଛନ୍ତି, ଆମେ ମଧ୍ୟ କହୁଛୁ, ଯେ ପର୍ଯ୍ୟନ୍ତ ବିଲ୍ ବାପସି ନାହିଁ ତବ ତକ ଘର ବାପସି ନାହିଁ।